ପଞ୍ଚଭୂତରେ ଲୀନ ହେଲେ ସହିଦ ଯବାନ, ଚିକିଟି ସ୍ତବ୍ଧ। ଭାରତୀୟ ସ୍ଥଳ ସେନାବାହିନୀ ବିହାର ଚତୁର୍ଦ୍ଦଶ ରେଜିମେଣ୍ଟରେ ସୁବାଦାର ଭାବେ କାର୍ଯ୍ୟରତ ଯବାନ ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଚିକିଟି ପେଣ୍ଠର କୃଷ୍ଣଚନ୍ଦ୍ର ପଣ୍ଡା 48ଙ୍କ ସୋମବାର ମୃତ୍ୟୁ ଘଟିଛି। ମୃତ ଯବାନ ସୋମବାର ସକାଳେ ଆସାମର ଏକ ସମ୍ବେଦନଶୀଳ ଅଞ୍ଚଳ ରଙ୍ଗିଆକୁ ଫାୟାରିଂ କମ୍ପିଟିସନ ପାଇଁ ଏକ ଭ୍ୟାନରେ ଆଉ 5 ଜଣ ଯବାନଙ୍କ ସାଥିରେ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ଫଳରେ ସାଥୀ ଯବାନମାନଙ୍କ ସହିତ ସେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ କୃଷ୍ଣଚନ୍ଦ୍ର କୋମାରେ ଥିଲେ। କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ ଯବାନଙ୍କ ମର ଶରୀର ବିମାନ ଯୋଗେ ଭୁବନେଶ୍ୱର ଆସି ପହଞ୍ଚିଥିଲା। ସେଠୁ ତାଙ୍କ ଗ୍ରାମକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ the honour ଦିଆଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ବିଧାୟିକା ଉଷା ଦେବୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଏକ ସ୍ୱତନ୍ତ୍ର ସୁସଜ୍ଜିତ ଗାଡ଼ିରେ ତାଙ୍କ ଜନ୍ମଭୂମି ଚିକିଟି ପେଣ୍ଠକୁ ଅଣାଯାଇଥିଲା। ଶବ ପହଞ୍ଚିବା ପରେ ବନ୍ଧୁ, ପରିଜନ, ସାଙ୍ଗସାଥୀ ଏବଂ ଗ୍ରାମବାସୀଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ଉଠୁଥିଲା। ସମସ୍ତଙ୍କ ଆଖିରୁ ଲୁହ ଧାର ବହିଯାଇ ସହିଦ ଯବାନ କୃଷ୍ଣଚନ୍ଦ୍ର ଅମର ରହେ ଧ୍ୱନିରେ ସାରା ଅଞ୍ଚଳ କମ୍ପିତ ହେଉଥିଲା। ଏହି ବିରାଟ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ଜନସମାଗମରେ ମର ଶରୀରକୁ ଗ୍ରାମ ପରିକ୍ରମା କରାଯାଇ ନିକଟସ୍ଥ ମିନି ଷ୍ଟାଡିୟମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସଲାମି ପ୍ରଦାନ କରାଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୃତ ବୀର ଯବାନଙ୍କ ମରଶରୀରକୁ ଗ୍ରାମକୁ ଅଣାଯିବା ସମୟରେ ଭାରତୀୟ ସ୍ଥଳ ବାହିନୀର ସହକର୍ମୀ ଉପସ୍ଥିତ ରହିବା ସହ ଅବସରପ୍ରାପ୍ତ ସେନା କର୍ମଚାରୀଗଣ, ଯୁବସେନା ଶ୍ରୀରୂପ ଦେଓ, ସମାଜସେବୀ ତଥା ବିଶିଷ୍ଟ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ଯୁବ ମନୋରଞ୍ଜନ ଦ୍ୱାନ ସାମନ୍ତରା, ସୁବାସ ରାଉତ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପୋଲିସ ବିଭାଗ ତରଫରୁ ଅତିରିକ୍ତ ଏସ୍ପି ପିକେ ମିଶ୍ର, ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ, ଚାନ୍ଦପୁର ଫାଣ୍ଡି ଅଧିକାରୀ ବିନୀତ ଶତପଥୀ, ଧାନଘର ଫାଣ୍ଡି ଅଧିକାରୀ ବିଜୟ କୁମାର ପ୍ରଧାନ ପ୍ରମୁଖ ବିଭାଗୀୟ ତୋପ ସାଲାମି ଦେଇ ରାଷ୍ଟ୍ରୀୟ ମର୍ଯ୍ୟାଦା ଜ୍ଞାପନ କରିଥିଲେ। ତହସିଲଦାର ହରପ୍ରସାଦ ଭୋଇ, ବିଡିଓ ଫାଲ୍ଗୁନୀ ମାଝୀ, ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଶେଷ ଦର୍ଶନ ସାରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ମୋଟର କର୍ମଚାରୀ ସଂଘ, ଅଟୋ ଚାଳକ ସଂଘ ତଥା ଅନ୍ୟାନ୍ୟ ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ 1991 ମସିହାରେ ସପ୍ତମ ପାରାଚୁଟ ବାଟାଲିୟନରେ ସିପାହୀ ଭାବେ ଯୋଗଦାନ କରିଥିଲେ। ପରେ ସେ 14 ବିହାର ରେଜିମେଣ୍ଟର କମିଶନର୍ଡ ଅଫିସର ର୍ୟାଙ୍କକୁ ଯାଇଥିଲେ। ତାଙ୍କର ଗୋଟେ ପୁଅ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ଇଞ୍ଜିନିୟର ପଢୁଛନ୍ତି। ଆଜି ପୁଅ ଆଦିତ୍ୟ ପ୍ରସାଦ ପଣ୍ଡା ମୁଖ୍ୟାଗ୍ନି ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଚିକିଟି ପେଣ୍ଠ ମିନି ଷ୍ଟାଡିୟମକୁ ଶହୀଦ କୃଷ୍ଣ ଚନ୍ଦ୍ର ପଣ୍ଡା ନାମରେ ନାମିତ କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।